ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ମହାଶିବରାତ୍ରି, ଦେବଦେବ ମହାଦେବଙ୍କୁ ଆରାଧନା କରିବାର ଦିନ। ଶିବ ଭକ୍ତମାନଙ୍କ ପାଇଁ ମହାଶିବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ଯେତେ ଗୁଡ଼ିଏ ଶୈବବ୍ରତ ରହିଛି ତନ୍ମଧ୍ୟରୁ ମହାଶିବରାତ୍ରି ଶ୍ରେଷ୍ଠ। ମହାଦେବଙ୍କୁ ପ୍ରସନ୍ନ କରିବା ନିମନ୍ତେ ଭକ୍ତମାନେ ଜାଗର ବ୍ରତ ପାଳନ କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବରାତ୍ରି ଦିନ ବ୍ରତ ରଖି ମହାଦେବଙ୍କୁ ଉପାସନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ମହାଦେବଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଜଳାଇ ପୂର୍ଣ୍ଣ ରାତ୍ରି ଉଜାଗର ରହିଥାନ୍ତି ଭକ୍ତମାନେ। ବନ୍ଧୁଗଣ, ମହାଦେବ ହେଉଛନ୍ତି ଭୋଳା ବାବା। ଯଦି ଜଣେ ଭକ୍ତଟିଏ କେବଳ ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଥୋଇ ପୂଜା କରିଥାଏ କିମ୍ବା ଗୋଟିଏ ଢାଳ ଜଳ ନେଇ ଢାଳିଥାଏ, ମହାଦେବ ସେତିକିରେ ମଧ୍ୟ ଖୁସି ହୋଇଯାଇଥାନ୍ତି। ସେଥିପାଇଁ ଶ୍ରଦ୍ଧା ମନୋଭାବ ରଖି ମହାଦେବଙ୍କୁ ପୂଜା କଲେ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ବନ୍ଧୁଗଣ, ଶିବ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଏପରି କିଛି ଜିନିଷ ଅଛି ଯେଉଁଗୁଡ଼ିକ ସେଦିନ ଶିବଲିଙ୍ଗରେ ଚଢ଼େଇଲେ ଭକ୍ତମାନଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ମହାଦେବଙ୍କର ଅଶେଷ କୃପା ଲାଭ ହେବ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଶିବ ଭକ୍ତମାନେ ଏହି ଦିନଟିକୁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏହି କାରଣରୁ ମହାଶିବରାତ୍ରି ଦିନରେ ମନ୍ଦିର ଗୁଡ଼ିକରେ ବହୁତ ଭିଡ଼ ହୋଇଥାଏ। ସମସ୍ତେ ନିଜ ପାରୁ ପର୍ଯ୍ୟନ୍ତ ମହାଦେବଙ୍କୁ ତୋଷ କରିବାକୁ ଲାଗି ପଡ଼ିଥାନ୍ତି। ପୂଜାରେ ଯେପରି କୌଣସି ଭୁଲ ହୋଇନଯାଉ, କିଛି କମ୍ ରହିନଯାଉ, ଏକଥାର ବିଶେଷ ଧ୍ୟାନ ରଖିଥାନ୍ତି। କାରଣ ମହାଦେବ ଯେତେ ସହଜରେ ପ୍ରସନ୍ନ ହୋଇଥାନ୍ତି, ସେତେ ଜଲ୍ଦି କ୍ରୋଧିତ ମଧ୍ୟ ହୋଇଯାଇଥାନ୍ତି। ଧର୍ମଗ୍ରନ୍ଥରେ ମହାଦେବଙ୍କ ପୂଜାରେ ଅଭିଷେକର ବିଶେଷ ମହତ୍ତ୍ୱ ରହିଛି। ମହାଶିବରାତ୍ରି ଦିନ ମହାଦେବଙ୍କ ଅଭିଷେକ କରାଇଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ସାଧାରଣତଃ ମହାଦେବଙ୍କର ଅଭିଷେକ କ୍ଷୀର, ଦହି, ଘିଅ କିମ୍ବା ଜଳରେ କରାଯାଇଥାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଜଳକୁ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି ଦିନ ଗଙ୍ଗା ଜଳରେ ମହାଦେବଙ୍କର ଅଭିଷେକ କରାନ୍ତୁ। ଏହା ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରିବ। ମାନ୍ୟତା ରହିଛି, ଗଙ୍ଗା ଜଳରେ ଅଭିଷେକ କଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୈଭବ, ଐଶ୍ୱର୍ଯ୍ୟ ଏବଂ ସୁଖ ପ୍ରାପ୍ତି ନିମନ୍ତେ ମହାଶିବରାତ୍ରି ଦିନ ମହାଦେବଙ୍କ ନିକଟରେ ଅତରର ଅଭିଷେକ ନିଶ୍ଚିତ କରନ୍ତୁ। ଏପରି କରିବା ଦ୍ୱାରା ଗୃହକୁ ଖୁସି ଆସିବା ସହିତ କେବେ ମଧ୍ୟ ଧନ ଧାନ୍ୟର ଅଭାବ ହୋଇନଥାଏ। ମହାଦେବଙ୍କୁ କ୍ଷୀରରେ ଅଭିଷେକ କରାନ୍ତୁ। ଏହାଦ୍ୱାରା ସନ୍ତାନ ପ୍ରାପ୍ତି ହେବା ସହିତ ଆପଣଙ୍କର ସନ୍ତାନ ଦୀର୍ଘାୟୁ ଏବଂ ରୋଗମୁକ୍ତ ହେବେ। ରୋଗ, ବାଧା ଏବଂ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ପାଇବା ନିମନ୍ତେ ମହାଶିବରାତ୍ରି ଦିନ ମହାଦେବଙ୍କ ନିକଟରେ ହଳଦୀ ଭୋଗ ଲଗାନ୍ତୁ। ଏହି ଦିନ ଖାସ୍ କରି ଅରଖ ଫୁଲ, ଦୁଦୁରା ଫୁଲ ଏବଂ ଫଳ ନିଶ୍ଚିତ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଏହା ମହାଦେବଙ୍କର ପ୍ରିୟ ଫୁଲ ଅଟେ। ଏହା କଲେ ଆପଣଙ୍କୁ ମହାଦେବଙ୍କର ଅଶେଷ କୃପା ଲାଭ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମହାଦେବଙ୍କର ସବୁଠୁ ପ୍ରିୟ ବେଲପତ୍ର ନିଶ୍ଚିତ ଚଢ଼ାନ୍ତୁ। ତେବେ ଧ୍ୟାନ ରଖିବେ, ବେଲପତ୍ର ଅକ୍ଷୁଣ୍ଣ ହୋଇଥିବା ଆବଶ୍ୟକ। ମହାଶିବରାତ୍ରି ଦିନ 108 ବେଲପତ୍ର ମହାଦେବଙ୍କ ନିକଟରେ ନିଶ୍ଚିତ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶେଷ ଏବଂ ମୁଖ୍ୟ ଜିନିଷଟି ହେଉଛି କିଆ ଫୁଲ। ବନ୍ଧୁଗଣ, ଆପଣ ଯଦି ମହାଶିବରାତ୍ରିରେ ମହାଦେବଙ୍କ ନିକଟରେ କିଆ ଫୁଲ ପୂଜା କରୁଛନ୍ତି, ତେବେ ଆପଣଙ୍କ ଠାରୁ ଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଏହି ଫୁଲଟି ଆପଣ ମହାଦେବଙ୍କ ନିକଟରେ ନିଶ୍ଚିତ ଅର୍ପଣ କରନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ସମସ୍ତ ଶତ୍ରୁ ନାଶ ହେବ। ବନ୍ଧୁଗଣ, ଯେଉଁମାନେ ବି କାଲି ମହାଶିବରାତ୍ରି ଜାଗର ଉପବାସ କରୁଛନ୍ତି, ଏହି ଜିନିଷ ଗୁଡ଼ିକୁ ମହାଦେବଙ୍କ ନିକଟରେ ଅର୍ପଣ ନିଶ୍ଚିତ ଭାବରେ କରନ୍ତୁ। ମହାଦେବଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ମହାଦେବଙ୍କୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।